ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ଉଷ୍ଣତା ସେତେ ବଢ଼ିବାରେ ଲାଗିଛି। ଆଜି ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱରଠାରେ ତୋଟାପଡ଼ାଠାରେ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀ ଆହତ। ଆଦିତ୍ୟ ଦାସଙ୍କ ପୁଅ ଦେବେନ୍ଦ୍ର ଦାସ ଗୁରୁତର ଆହତ ହୋଇଛି। ସେ ତାଙ୍କର ସମର୍ଥକକୁ ନେଇ ଘଣ୍ଟେଶ୍ୱର ଥାନାରେ ଲିଖିତ ଭାବେ ଅଭିଯୋଗ କରି ଅଡ଼ି ବସିଛନ୍ତି, ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ।
ଦେବେନ୍ଦ୍ର ଦାସ। ମୁଁ ସାର୍ ଘରେ ଖାଇକି ଶୋଇଥିଲି। ମୋତେ କାଲି କହିଥିଲେ, ବିଜେଡ଼ି ବାଲାଙ୍କର କହିଥିଲେ ମୋତେ ବିଜେପି କ୍ୟାମ୍ପେନିଂ ଯିବୁନି। ମୁଁ ଟିକେ ଆଙ୍କା ସାର୍ ଆଙ୍କପଡ଼ାକୁ ଚାଲି ଯାଇଥିଲି କ୍ୟାମ୍ପେନିଂରେ। ମୋତେ ଆସିଲେ ସାର୍, ମୁଁ ଖାଇକି ଶୋଇଛି ଦ୍ୱିପହର ବେଳେ, ମୋତେ ଘରୁ ଟାଣିଲେ, କହିଲେ ଦଳରୁ କାହିଁକି ତୁ ଆଗ ଫ୍ରଣ୍ଟ ଲାଇନ୍ ହେଉଛୁ କହିଲେ। ସାର୍ ମୋତେ ବାଡ଼େଇଲେ। ମୋତେ ବାଡ଼େଇଛନ୍ତି ସାର୍ ମଣ୍ଟୁ ମହାନ୍ତି, ବାବୁଲି ପାଣି ଆଉ କାଳିଆ ମୁହାଳିକି, ହରିଆ ଜେନା ଆଉ ଟୁକୁନା ଜେନା, ତାଙ୍କ ପୁଅ ନାଁ ମୁଁ ଜାଣିନି ସାର୍, ଆଉ ଟୁଟୁଆ ହେଉଛି ଘାଉଲା ନା ଲପ ନା କ'ଣ, ମୁଁ ତାଙ୍କ ଟାଇଟଲ୍ ସାର୍ ଜାଣିନି, ଟୁଟୁଆ ପିଣ୍ଟୁ ଆଜ୍ଞା। ସାର୍ ମୋତେ ସାର୍ ମୁଁ ଘରେ ଶୋଇଥିଲି, ମୋତେ ସାର୍ କହିଲେ ତୁ ତୋତେ ମନା କରାହେଇଥିଲା ତୁ ବିଜେପି କ୍ୟାମ୍ପେନିଂରେ ଯିବୁନି, କ'ଣ ପାଇଁ ଗଲୁ? ମୁଁ କହିଲି
ସାର୍, ଆମେ ଘରେ ଅଛୁ। ସେ ଯାଇକି ଆମ ପୁଅକୁ ପାଖରେ ପହଞ୍ଚିଲେ। ପହଞ୍ଚିକି କହିଲେ, କ'ଣ କେମିତି ଦଳ ନାଚୁଛୁ, ବୋହୁ ଇଏ ହେଉଛୁ କହିକି ଘୁଷାରି ଆଣିଲେ ବାବା, ମାରିଲେ 40 ଜଣ ଲୋକ। 40 ମାଇଲେ, ତମ ଦଳ ବେଶୀ ଦଳ ଦେଖାଉଛ, ତମେ ବେଶୀ ଫୁରି ଦେଖାଉଛ, କ'ଣ ପାଇଁ ତମେ ସବୁ ଆଗବର୍ଷ ପୁଅ ହେଉଛି ଧଳା ସାର୍ଟ ପିନ୍ଧିକି ବୁଲୁଛି ପାମ୍ପଲେଟ।